ଗଣମାଧ୍ୟମ ସୂଚକାଙ୍କରେ ଭାରତର ସ୍ଥାନ ହେଉଛି 151 ଏବଂ ଗଣମାଧ୍ୟମର ସ୍ୱାଧୀନତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ୟାରିସରେ ଏକ ଅନ୍ତର୍ଜାତୀୟ ଏନ୍ଜିଓ ରିପୋର୍ଟ RWB ଏ ରିପୋର୍ଟ ଜାରି କରିଛି। ରିପୋର୍ଟରେ କୁହାଯାଇଛି, ବିଶ୍ୱରେ ଗଣମାଧ୍ୟମର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସାରା ବିଶ୍ୱରେ ଗଣମାଧ୍ୟମ ପାଣ୍ଠି ଅଭାବ ଏକ ସମସ୍ୟା ଦେଖାଦେଇଛି ଏବଂ ଏସବୁ ଭିତରେ ଗଣମାଧ୍ୟମକୁ ରାଜନେତା ଓ ଉଦ୍ୟୋଗପତି ନିୟନ୍ତ୍ରଣ କରୁଛି। ଆମେରିକା ଏହି ତାଲିକାରେ ଯାହା ସୂଚନା ରହୁଛି 57 ସ୍ଥାନରେ ରହିଛି। ଚୀନ ଗଣମାଧ୍ୟମର ଅବସ୍ଥା ଆଫଗାନିସ୍ତାନ ଠାରୁ ବି ଅତ୍ୟନ୍ତ ଶୋଚନୀୟ। ଗତବର୍ଷ ଭାରତ 159 ସ୍ଥାନରେ ଥିଲା, ଏଥର 151କୁ ଆସିଛି। ବିଶ୍ୱ ମିଡିଆ ଉପରେ ରାଜନୈତିକ ଚାପ ରହିଥିବା ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କ ଇତିହାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ଯାହା ପ୍ରତ୍ୟେକ ଗଣମାଧ୍ୟମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଏକ ବଡ଼ ଆହ୍ୱାନ। ଟେକ୍ କମ୍ପାନୀର ଦବଦବା ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଗଣମାଧ୍ୟମ। ପୂର୍ବରୁ ଯେଉଁ ବିଜ୍ଞାପନ ଗଣମାଧ୍ୟମକୁ ମିଳୁଥିଲା ଏବଂ ବର୍ତ୍ତମାନ ତାହାର ଏକ ବଡ଼ ଭାଗ ଟେକ୍ ପ୍ଲାଟଫର୍ମକୁ ଯାଉଛି।